ମାଲକାନଗିରି ଜିଲ୍ଲା କାଲିମେଳାର ଯୁବକ ରାଜ ତରୁଣ ରାଉଲ ନ୍ୟାସନାଲ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ 2023ରେ ତୃତୀୟ ସ୍ଥାନ ବିଜୟୀ ହୋଇ ନ୍ୟାସନାଲ ସିଲଭର ମେଡାଲରେ ପୁରସ୍କୃତ ହୋଇଥିଲେ। ତା ସହିତ ରାଜ state level silver medal, strength ଲିଫ୍ଟିଂରେ ଚତୁର୍ଥ ସ୍ଥାନ, ଷ୍ଟେଟ୍ ଚାମ୍ପିୟନ 59 କେଜି ବର୍ଗରେ ଗୋଲ୍ଡ, ସିଲଭର, ବ୍ରଞ୍ଜ ମେଡାଲ ଏବଂ ମାନପତ୍ର ସହିତ ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ରାଜ ଇଣ୍ଟରନ୍ୟାସନାଲ ଖେଳିବାର ପ୍ରସ୍ତୁତିରେ ଅଛନ୍ତି ଏବଂ ରାଜଙ୍କ ପରିବାର ସହ କାଲିମେଳାର ବିୱାଇଏସ୍ ଜିମ୍ର ସଦସ୍ୟମାନେ ରାଜଙ୍କୁ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ବିଜୟୀ ହୋଇ ଫେରିଥିବାରୁ ଶୁଭେଚ୍ଛା ଜଣାଇଥିଲେ। କାଲିମେଳାରୁ ମନ୍ମଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା A1 news.